ଏଟା ନିରାଟ ସତ୍ୟ। 80 ବର୍ଷର ବୁଢା ଶୋଇଲେ ଉଠି ପାରିବେନି, ଏଟା ନିରାଟ ସତ୍ୟ। ଯଦି ଉଠି
ଆଉ ଘିନି ଆସିବୁ ତ 10 ଟଙ୍କା ଅଛି, ନେଇକି ପୁରେଇଦବା। ଆଉ ପାନ ଅଛି 10 ଟଙ୍କା। ନା ନା, କଡ଼ା ପାନ ଏଇ କାଳିଆ।
କାଳିଆ।
ଆମ କାଳିଆ କାମ
ଲକ୍ଷ୍ମୀଟା।
ସେଇଥିପାଇଁ ବୁଢା ଲୋକଙ୍କ ପାଇଁ କବି କଣ ଲେଖିଛନ୍ତି ଜାଣିଛୁ?
କଣ ଲେଖିଛନ୍ତି?
ଏ ବୁଢା ସାପ ସବୁ ଦାନ୍ତ ମୋ ଟାଙ୍କି ବିଳ କରିଦେଲେ।
ଏ ନନା।
କଣ ରେ?
ତମକୁ ଦେଖିକି ନୁହେଁ ନା, ମୋର ଖାଲି ଧକ୍ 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 ହଉଛି।
ତମର ସିନା ଖାଲି ଧକ ଧକ ହଉଛି।
ହଁ।
ମୋର କଣ ହଉଛି ଭାବି ପାରିବୁନି ସୁନ୍ଦରୀ।
କଣ ହଉଛି?
ଚାଲିରେ ତୋର ପଦ୍ମ।
ତମର ଫଟୋକୁ ଦେଖିକି ମୋର ପଟ ଖଟ ଖଟ। ଏଟା ଶଳା ସତରେ ପିଟୁଛି।
ନା, ମିଛରେ ପିଟିବି ନା।
ହଁ, ଏ ତ ନା ଦିନ କରିଦେବି ଆଉ।
କି ବାର? ବୁଧବାର ଶନିବାର। ତମେ ଯାତ୍ରା ଜାଣିଥିଲ ନା?
ମୁଁ ପରକୁ ପୁଅକିନି ଠିଆ କର।
କି ବାମଣ ତମେ?
ଛୋଟ ଛୋଟ ଛୁଆମାନେ ପୁଚକିନି ବସ, ବୁଢା ବୁଢୀ ବସୁଛନ୍ତି, ପାଠ ଶୁଣେ।
ଠିକ ଅଛି।
ଏଇ ବାଟ ବାଣୀ ଷ୍ଟାର୍ଟ ହେଇଗଲା।
ଷ୍ଟାର୍ଟ କର।
ଓ
ଏଟା କି ପାଠ?
ବରକୁ ଫିଙ୍ଗି ଦିଅ। କନ୍ୟାକୁ ଡାଇରେକ୍ଟ ଛାଟି ଦିଅ। କେତେ ଝିଅ ଛୁଆ ଏ ଝାଡ଼ା ମଜାଇ ମୋ ଆଖି ଫୁଟେଇ ଦବୁ ନା କଣ? ଏ ସମୁଦ୍ରୀ ଲୋ, ଏଇ ଆ, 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 ତୁ ସେଇଠି ବସିକି କେନ୍ଦୁଛୁ ନା ଲୋ ସମୁଦ୍ରୀ? ଲୋ କେଡ଼େ ସୁନ୍ଦର, ଆମେ ବୁଝୁ ବୁଝୁ ହଗୁଥିଲେ ଲୋ ସମୁଦ୍ରୀ। ଏ ମରତ ମରତ ସରତ ସରଲ ଏ ସମୁଦ୍ରୀ, ଏ ଖରା ଖରା ନିଆଁ
ଡାକୁଣି ଝାଡ଼ା ମତିଆ, ଏଠି କି ସମୁଦ୍ର କାନ୍ଦୁଛୁ?
ଶଳା ମୋ ଗାଣ୍ଡିର ଗୁଡି ଗୋଳିଆ ମାଛ ଅଣ୍ଡା ଭଳିଆ ଲାଗ।
ଏଇ ଡାକୁଣି ଖିଆ, ହେଣ ଯାଇ କାନ୍ଦୁଥିଲୁ କାହିଁକି?
ମୋ ସମୁଦ୍ରୀ କାନ୍ଦୁଥିଲ।
ସମୁଦ୍ରୀ କାନ୍ଦୁଛି ତା ନାତୁଣୀ ବାହାଘର, ତୁ ଝାଡ଼ା ମତିଆ ମରୁଥିଲୁ କାହିଁକି?
ତା ନାତୁଣୀ ଏତେ ଗୋଟେ ହେଲା ମାମୁଲ।
ନନା, ତମର କଣ ନିଳିଆ ନିଳିଆ? କାହିଁକି ପିନ୍ଧିଲା ହଳଦିଆଟେ?
ଏଇ ରେ ଶଳା, ମୋ ତଳ ନଗର ଦେଖିନେଲାଣି ମତେ।
ଦେଖ, ଦେଖିବିନି ନା?
ତୁ ହେତି କାହିଁ ଲକ୍ଷ୍ୟ କରୁଛୁ?
ତୁ ଦେଖୁଛୁ କାହିଁକି?
ହଁ, ଏ ତୋ ନାଁ କଣ ଲୋ? ମାମୁନି ଲୋ ମାମୁନି।
ହଁ, କଣ କରିବା?
ଥରେ।
ଛାଡ଼ିବିନି।
ହଁ।
ମାର ଏଇ ଖଡ଼ଗରେ।
ତାର କରିବୁ କଣ ତୁ ତାକୁ?
ଏଇ ଖଡ଼ଗରେ।
ହଁ।
ତୋତେ ସକାଳ କାଲ।
ଏଟା କଣ କରିବେ?
ଇଏ ତ ଏଇ ଛୁରୀରେ ତ କଂସ ଡ୍ରମ ବିଳ ହବ।
ଏଇ, କଣ ଛୁରୀ?
ଛୁରୀରେ କଂସ ଡ୍ରମ ବିଳ।
ଏଟା ପିଆଜ କଟା।
ଖାଲି ପିଆଜ କାଟିବୁ ଠିଆରେ ଠିଆରେ।
ପିଆଜ।
ଆଚ୍ଛା, ଟୁକୁଳି ସାରେ।
ଏଇ। ତାପରେ
ଏପଟ ସେପଟ ତଳିପଟ ମଝି ପଟ।
ଆଉ ନାହିଁ।
ତରଗଡ଼ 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 ଧୁମ୍। ଉରି ବାପା ରାବଣ।
ତୁ କିଏ କଣ କହନ୍ତି କି?
ଇଏ ଲଙ୍କାପତି ରାବଣ।
ରାବଣ।
ଆରେ ନଣ୍ଡା କଂସ। ହେଇଲେ ସେ ଗୁଣ୍ଡେ ଗଲାଣି।
ଆମ ରୁଦ୍ରଟା ବି।
ଆଗେ ବା।
ହଁ।
ଆ ଗୟା ଗୟା ଗୟା।
କହିଲା
ଆଉ କଣ?
ଆଗେଇବା।
ହଁ, ଆଗେ ବା, ଗୟା ଗୟା ଆଗେ ବା।
ବାସ୍, ହଉ, ଏଇଥର ଲାଷ୍ଟ।
କଣ କନି?
କଷ୍ଟିଆଇଟେ ଦବ।
କଣ କନି?
ଯୋଗ୍ୟ ବନାନ।
ଯଜ୍ଞ ବନାନ କନି? ମୁଁ ବନାନ କରିବି ନା?
ହଁ।
ଯଜ୍ଞ।
ହଁ।
ଜ।
ହଁ।
ଘୁରେ ଘୁରେ ଜଙ୍ଗଲ। ଧନ୍ୟ ତ ପିତା ମାତା।
ଧନ୍ୟ ତ ବୁଢୀ ମା ଘଇତା।
ଝାଡ଼ା ମୂର୍ତ୍ତି ଆମ ବୁଢୀ ମା ଘଇତା ପାଇଁ ରାଖି ହଉ ଧନ୍ୟ ମୁଁ। ତା ଦେହରେ ମୁଁ ଜୁତା ଅକ୍ଷର ପଢିଛି।
କି ଅକ୍ଷର? କି ଅକ୍ଷର?
ଜୁତା।
ନା ଚପଲ ଅକ୍ଷର କଲା ଜୁତା। ଆରେ ଜୁତା ଅକ୍ଷର।
ଧରି ପକେଇଲା ତ।
ହଁ।
ଡାକୁଛି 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 ଡାକୁଛି।
ଏ କିଏ ଡାକୁଛି ବେ? ହେ, କିଏ ଡାକୁଛି? କିଏ ଡାକୁଛି? ଡାକୁଛି।
କାଟୁଛି କାଟୁଛି।
ଡାକୁଛି ଡାକୁଛି।
ଏ ଶସ।
ସଂସ କିଏ ଏବେ?
ଇ ବାପା ମାଲ।
କଲା ସଂସ।
ବାପା ମାଲ। ଏ ଶସ।
ଆରେ ସଂସ କିଏ?
କରିମି ପ୍ରେମ।
ଅବସ୍ଥା ସିରିୟସ୍ ହେଇଯିବ ଭଉଣୀ, ସିଏ ଭାବିଛି କଣ କହୁଛି।
ଆଚ୍ଛା, ଇଏ ତମକୁ ତ ଯାହା କହିଲା ତମେ ଠସ କରୁଛ। ତମ ନାଁ କଣ?
ମୋ ନାଁ ଭଗବତୀ।
କାହିଁ ତ ଉଞ୍ଚା ଦେଖାଅନି?
କଣ ଉଚ୍ଚା ଦେଖାହବ?
କହିଲ ବା ଗର୍ଭବତୀ, ଏ ତମ ଟାଙ୍କି କାହିଁ?
ଭଗବତୀ।
ଶଳା ଭ ଛାଡ଼ିକି ଗଧ ନେଇକି ମୋର ଅସୁବିଧା ବୁଝିଲୁ ନା ଭଗବତୀ?
ହଁ।
କୁଆଡ଼େ ଆସିଥିଲୁ?
ଆସିଥିଲି ଚାକିରି କରିବା ପାଇଁ।
ପାଠ ପାଠ ପଢିଛୁ?
ନା।
ମୁଖରୁ ପିଲା? You never hand spanner yes my ତୁ ଖାଇବି। ତା ମାନେ କଣ ଜାଣିଛୁ?
ଜାଣିନି।
ମୋ ପାଖରେ ଯେ ଚାକିରି କରେ କେତେ ପାଠ ପଢିଥିବ ଜାଣିଛୁ ନା?
କେତେ?
ଆୟ କମ କମ ବିଏ ଫୁସ୍।
ସେଟା କଣ?
ଶଳା ବିଏ ବି କଣ ଜାଣିନି। ଆଉ ଗୋଟେ ବ୍ରେକ୍ ଡ୍ୟାନ୍ସ ମାରିପାରିବୁ?
ହଁ।
ଚାକିରି ହେଇଯିବ। ଗୀତ କଣ ଜାଣିଛୁ?
କଣ?
ତ ପାଣି ମାରିଦେବି।
ଗୟା ଅଛି ଗୟା। ଗୟା ଦେଲା ଗୟା।